ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିଠାରୁ କିଛି ନୂଆ ନିୟମ ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣମାନେ ସେହି ନିୟମକୁ ମାନୁନାହାନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ସହିତ 5 ବର୍ଷ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। କାହିଁକି ନା ଫ୍ରେଣ୍ଡସ୍, ବର୍ଷେ ବିତିଗଲାଣି, ଆଜିଠାରୁ କିନ୍ତୁ ମାଫ ନାହିଁ। ବନ୍ଦ ହେବ ପ୍ଲାଷ୍ଟିକ। ସମସ୍ତ ସହରାଞ୍ଚଳରେ ପଲିଥିନ୍ ବ୍ୟାନ୍ କଡ଼ାକଡ଼ି କରିବାକୁ ସରକାରଙ୍କ ନିଷ୍ପତ୍ତି। ତେବେ ଫ୍ରେଣ୍ଡସ୍, ବିକିଲେ ବନ୍ଧା ହେବେ, କିଣିଲେ କାର୍ଯ୍ୟାନୁଷ୍ଠାନ। ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଆଜିଠାରୁ ବନ୍ଦ ହେବ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ। ଥରେ ବ୍ୟବହାର ହେଉଥିବା ଥର୍ମୋକୋଲ ଉପରେ ମଧ୍ୟ କଟକଣା ଲାଗିଛି। ଆଜିଠାରୁ ଏହାର ବ୍ୟବହାର କରି ଧରାପଡ଼ିଲେ ଆପଣ ଦଣ୍ଡିତ ହୋଇପାରନ୍ତି। ଥରେ ବ୍ୟବହାର ହୋଇଥିବା ପ୍ଲାଷ୍ଟିକ ଉତ୍ପାଦନ କଲେ ଓ ମହଜୁଦ ରଖିଲେ ଆପଣଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ। ଏଥିସହିତ 5 ବର୍ଷ ମଧ୍ୟ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2, ମାନେ ଆଜି ତାରିଖରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯଦି ପରିବା କିମ୍ବା ଘରୋଇ ସାମଗ୍ରୀ କିଣିବାକୁ ଯାଉଛନ୍ତି, ତେବେ ଘରୁ ବ୍ୟାଗ୍ ନେବାକୁ ଭୁଲନ୍ତୁ ନାହିଁ, କାରଣ ଆଜିଠାରୁ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ ନିଷିଦ୍ଧ କରାଯାଇଛି। ଅର୍ଥାତ୍ ପିଇବା ପାଣି ପାଉଚ, ଛୋଟ ପାଣି ବୋତଲ, polythene bag, disposable plastic cup, plate, glass, bowl ଓ ଚାମଚ। ଏଥିସହିତ ଥର୍ମୋକୋଲ କପ୍, ପ୍ଲେଟ୍, ଗ୍ଲାସ୍ ଓ ବାଉଲ ଉପରେ ମଧ୍ୟ କଟକଣା ଲଗାଯାଇଛି। ହୋଟେଲରେ ଖାଦ୍ୟ ପ୍ୟାକିଂ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଡିସ୍, ମୃଦୁ ପାନୀୟରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଷ୍ଟ୍ର ମଧ୍ୟ ନିଷିଦ୍ଧ ହେଉଛି। ବିବାହ ବ୍ରତଘରରେ ଥର୍ମୋକୋଲରେ ସାଜସଜ୍ଜା ମଧ୍ୟ ବନ୍ଦ ହେବ। ସର୍ବସାଧାରଣ ସ୍ଥାନକୁ ମଧ୍ୟ ଲୋକେ ପଲିଥିନ୍ ନେଇ ଯାଇପାରିବେ ନାହିଁ। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ଦ୍ୱାରା ପ୍ରଣୀତ ପରିବେଶ ସୁରକ୍ଷା ଆଇନ 1986 ଅନୁଯାୟୀ ସାରା ଦେଶରେ ଗାନ୍ଧୀ ଜୟନ୍ତୀ ଠାରୁ ବ୍ୟାନ୍ ହେବାକୁ ଯାଉଛି ପ୍ଲାଷ୍ଟିକ ପଲିଥିନ୍। ମାନେ ଆଜିଠାରୁ ସମ୍ପୂର୍ଣ୍ଣ ବ୍ୟାନ୍ ହେଲା ପ୍ଲାଷ୍ଟିକ ପଲିଥିନ୍। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଗାନ୍ଧୀ ଜୟନ୍ତୀ ଠାରୁ, ମାନେ ଆଜିଠାରୁ ଲାଗୁ ହେବାକୁ ଯାଉଛି ଏହି ନିୟମ। ପ୍ରଥମେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଓ ପୁରୀ ପୌର ନିଗମରେ କାର୍ଯ୍ୟକାରୀ ହେବ ଏହି ନିୟମ। ତେବେ ନିୟମ କ'ଣ ରହିଛି, ଆପଣମାନେ ପ୍ରଥମେ ଜାଣି ନିଅନ୍ତୁ। ନମ୍ବର 1, କୌଣସି ବ୍ୟକ୍ତି ଜାଣତରେ ହେଉ ବା ଅଜାଣତରେ ପ୍ଲାଷ୍ଟିକ ପଲିଥିନ୍ ବିକ୍ରି, ବ୍ୟବସାୟ ବା ବଣ୍ଟନ କରିପାରିବେ ନାହିଁ। ନମ୍ବର 2, ଯେକୌଣସି ଆକାର, ମୋଟେଇ ଓ ପରିମାପର ପଲିଥିନ୍ ବ୍ୟବହାର ହୋଇପାରିବ ନାହିଁ। ନମ୍ବର 3, 200 ମିଲିମିଟର କ୍ଷମତାରୁ କମ୍ ପାଣି ବୋତଲକୁ ନିଷିଦ୍ଧ କରାଯାଇଛି। ନମ୍ବର 4, ଏକକ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ସାମଗ୍ରୀ ଉପରେ କଟକଣା ଲଗାଯାଇଛି। ନମ୍ବର 5, ପ୍ଲାଷ୍ଟିକ ଫୁଲ ଓ ସାଜସଜା ସାମଗ୍ରୀ ଉପରେ କଟକଣା ଲଗାଯାଇଛି। ପଲିଥିନ୍ ଏବଂ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ସାମଗ୍ରୀ ମହଜୁଦ ରଖିଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହାର ଉପରେ ନଜର ରଖିବେ। ଧରାପଡ଼ିଲେ 1 ଲକ୍ଷ ଟଙ୍କାର ଜୋରିମାନା ସହିତ 5 ବର୍ଷ ଜେଲ ଦଣ୍ଡ ହେବାର ସମ୍ଭାବନା ରହିଛି। ସେହିପରି କୌଣସି ବ୍ୟକ୍ତି ବିଶେଷ ପ୍ଲାଷ୍ଟିକ ପଲିଥିନର ବ୍ୟବହାର କରୁଥିବା ନେଇ ଧରାପଡ଼ିଲେ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। 2018 ମସିହାରୁ ରାଜ୍ୟରେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଉପରେ କଟକଣା ଲାଗୁ ହେବା ନେଇ ଜାରି ହୋଇଥିଲା ନୋଟିଫିକେସନ। ଏକ ବର୍ଷ ପରେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବେ ପୁଣି ଆସିଛି ନୋଟିଫିକେସନ। ଦେଖିବାର କଥା, ସାରା ବିଶ୍ୱ ପାଇଁ ଚିନ୍ତାଜନକ ବିଷୟ ହୋଇଥିବା ଏହି ପ୍ଲାଷ୍ଟିକର ବ୍ୟବହାର କେତେ କମୁଛି। ତେବେ ଫ୍ରେଣ୍ଡସ୍, ଆମେମାନେ ସତର୍କ ରହିଲେ ହିଁ ଏହି ପ୍ଲାଷ୍ଟିକ ବ୍ୟାନ୍ ହେଇପାରିବ। ନିହାତି ଭାବରେ ଆପଣମାନେ ସହଯୋଗ କରନ୍ତୁ। ତେବେ ଆପଣମାନଙ୍କୁ ଏ ନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.